କ୍ୟୁଆର୍ କୋଡ଼ ସ୍କାନ କରି ପେମେଣ୍ଟ କରୁଛନ୍ତି କି? ଗୋଟେ ଛୋଟ ଭୁଲରୁ ହୋଇପାରେ ଆକାଉଣ୍ଟ ଖାଲି। ସ୍କାମର୍ସ ମାନେ ଲୋକଙ୍କୁ ଠକିବା ପାଇଁ ଅନେକ ଉପାୟ ଅବଲମ୍ବନ କରୁଛନ୍ତି। କେତେବେଳେ ହ୍ୱାଟ୍ସଆପରେ ଲିଙ୍କ ପଠାଇ ତ କେତେବେଳେ 5G update ନାମରେ ଲୋକଙ୍କ ଠାରୁ ଲୁଟ୍ କରୁଛନ୍ତି। ଏହି ପ୍ରକାର ଫ୍ରଡ଼ରେ ସ୍କାମର ମାନେ ଲୋକଙ୍କୁ ମିଠା କଥା କହି ନିଜ ଆଡ଼କୁ ଢଳାଇ ନେଇ କ୍ୟୁଆର୍ କୋଡ଼ର ବ୍ୟବହାର କରୁଛନ୍ତି। ଏହି କ୍ୟୁଆର୍ କୋଡ଼ ଜରିଆରେ ଲୋକମାନଙ୍କୁ ଠକାଯାଉଛି। ଦେଶର କିଛି ବର୍ଷ ହେବ ଅନଲାଇନ୍ ପେମେଣ୍ଟ ଜରିଆରେ ଲୋକ ଆୟ ବ୍ୟୟ ଚଳାଉଛନ୍ତି। ଏହାର ଫାଇଦା ସ୍କାମରମାନେ ଉଠାଉଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ପ୍ରକାର ଠକେଇରୁ କିପରି ବଞ୍ଚିବେ। ଠକେଇ ପାଇଁ ଏହି ଦୁର୍ବୃତ୍ତ ଅନଲାଇନ୍ ମାର୍କେଟ ପ୍ଲେସ୍ର ସାହାରା ନେଉଛନ୍ତି। ଉଦାହରଣ ସ୍ୱରୂପ, ଆପଣ ନିଜ ପୁରୁଣା ଜିନିଷ ବିକ୍ରି କରିବା ପାଇଁ ଯେକୌଣସି ସୋସିଆଲ ପ୍ଲାଟଫର୍ମରେ ଫଟୋ ପୋଷ୍ଟ କରୁଛନ୍ତି। ଏହି ପୋଷ୍ଟ ଜରିଆରେ ଆପଣଙ୍କୁ ଅନେକ ଫୋନ୍ ଆସୁଛି। ସ୍କାମର୍ସ ମାନେ ଏହି ଫାଇଦା ଉଠାଇ ଆପଣଙ୍କୁ କଲ୍ କରୁଛନ୍ତି ଏବଂ କହୁଛନ୍ତି, ଆମେ ଆପଣଙ୍କ ସହ କିଛି ଡିଲ୍ କରିବାକୁ ଚାହୁଁଛୁ। ପ୍ରଥମେ ସ୍କାମର ମାନେ ଟଙ୍କା ପଇସାକୁ ନେଇ କିଛି କଥା କହୁନାହାନ୍ତି, ଯାହାଦ୍ୱାରା ଆପଣ ଖୁବ୍ ଶୀଘ୍ର ଡିଲ୍ ପୂରଣ କରିବାକୁ ରାଜି ହୋଇଯିବେ। ଆପଣଙ୍କର ଏହି ତରବରର ଫାଇଦା ସ୍କାମର୍ସମାନଙ୍କୁ ମିଳିଥାଏ। ସେମାନେ ଆପଣଙ୍କୁ କହିବେ ଯେ ଆମେ ତୁମକୁ ଏକ କ୍ୟୁଆର୍ କୋଡ଼୍ ପଠାଉଛୁ, ଏହାପରେ ସ୍କାନ୍ କରିବାକୁ କହିବେ। ସ୍କାନ୍ କରିବା ମାତ୍ରେ ଆପଣଙ୍କ ଆକାଉଣ୍ଟରୁ ପେମେଣ୍ଟ ଡିଡକ୍ସନର ପପ୍ ଅପ୍ ଆସିବ। ସ୍କାମର୍ସ ମାନେ ଚାହାନ୍ତି ଯେ ୟୁଜର୍ସ ମାନେ ଡିଡକ୍ସନକୁ କନଫର୍ମ କରିଦିଅନ୍ତୁ। ଯେତେବେଳେ ଏହି କନଫର୍ମ କରାଯିବ, ସେତେବେଳେ ଟଙ୍କା ତ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯିବ। ଠକେଇରୁ କିପରି ବଞ୍ଚିବେ? ଯେତେ ପରିମାଣରେ ଆପଣ ନିଜକୁ ଜାଗରଣ କରିବେ, ସେତେ ପରିମାଣରେ ଆପଣ ଠକେଇରୁ ବଞ୍ଚିପାରିବେ। କେବେ ବି ଆପଣ ପେମେଣ୍ଟ ପାଇଁ ନିଜ ଆକାଉଣ୍ଟକୁ ନେବା ପାଇଁ କୌଣସି କ୍ୟୁଆର୍ କୋଡ଼କୁ ସ୍କାନ୍ କରିବା ଦରକାର ନାହିଁ, କାରଣ ଏହି ପ୍ରୋସେସ୍ ହେଉଛି ପେମେଣ୍ଟ କରିବା ପାଇଁ। କାହାକୁ ନିଜ ବ୍ୟାଙ୍କ ଡିଟେଲ୍ସ ସେୟାର କରନ୍ତୁ ନାହିଁ। କିଏ ଆପଣଙ୍କୁ କ୍ୟୁଆର୍ କୋଡ଼୍ ପଠାଉଛି, ତାକୁ ସ୍କାନ୍ କରନ୍ତୁ ନାହିଁ। ନିଜର OTP କାହା ସହ ସେୟାର କରନ୍ତୁ ନାହିଁ। OLX ପରି ଅନଲାଇନ୍ ପ୍ଲାଟଫର୍ମରେ ଦେଖି ରଖି ସପିଂ କରନ୍ତୁ। ମୋର ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କୁ ନିଶ୍ଚୟ କମେଣ୍ଟ, ଲାଇକ୍ ଆଣ୍ଡ ସେୟାର କରିବେ। ଧନ୍ୟବାଦ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାବା ଶକ୍ତି।